ବିନା ନିମନ୍ତ୍ରଣରେ କୌଣସି ସ୍ଥାନକୁ ଯିବ ନାହିଁ, ଯାଚି କରି ଓଳିକି ବା ଦଣ୍ଡବତ କରିବ ନାହିଁ। ଆଦର ସ୍ନେହ ନଥିବା ଜାଗାରେ ଭୋଜନ କରିବ ନାହିଁ, ନ ପଚାରିଲେ ଉପରେ ପଡ଼ି କିଛି କହିବ ନାହିଁ। ଅବିଶ୍ୱାସୀ ଲୋକ ସହିତ ସମ୍ପର୍କ ରଖିବ ନାହିଁ। ସମ୍ମାନ ମିଳୁନଥିବା ଜାଗାରେ ବସିବ ନାହିଁ। ତୁମ ସହିତ ସମ୍ପର୍କ ରଖିବାକୁ ଚାହୁଁନଥିବା ବ୍ୟକ୍ତି ସହିତ ସମ୍ପର୍କ ରଖିବ ନାହିଁ। ନହେଲେ ଏଭଳି ପରିସ୍ଥିତିରେ ଆପଣଙ୍କୁ ଅସମ୍ମାନିତ, ଅପମାନିତ ଅବା ସମ୍ମାନ ହାନି ହେବାର ସମ୍ଭାବନା ବେଶୀ ଥାଏ। ତିନୋଟି ଜିନିଷ ଧ୍ୟାନରେ ରଖିଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ତିନୋଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ: ରୋଗ, ଶତ୍ରୁ ଓ କରଜ। ତିନୋଟି ଜିନିଷ ସବୁବେଳେ ନିଜ ଅଧୀନରେ ରଖ: ମନ, କାମ ଓ ଲୋଭ। ତିନୋଟି ଜିନିଷ ଥରୁଟିଏ ଚାଲିଗଲେ ଆଉ ଫେରେ ନାହିଁ: ଧନୁରୁ ବାଣ, ମୁଖରୁ ବାଣୀ ଓ ଶରୀରରୁ ପ୍ରାଣ। ତିନୋଟି ଜିନିଷ ଆପଣଙ୍କୁ ଦୁର୍ବଳ କରିଦିଏ: ଖରାପ ଗୁଣ, ଅହଙ୍କାର ଓ କ୍ରୋଧ। ତିନୋଟି ଜିନିଷ କେହି ଆପଣଙ୍କ ଠାରୁ ଚୋରି କରିପାରିବେ ନାହିଁ: ଜ୍ଞାନ, ଚରିତ୍ର ଓ ଦକ୍ଷତା। ତିନି ଜଣଙ୍କୁ ବିପଦ ସମୟରେ ଚିହ୍ନି ହୁଏ: ସ୍ତ୍ରୀ, ଭାଇ ଓ ବନ୍ଧୁ। ଦୁର୍ଜନ ଥିଲେ ସର୍ପ ଅଧିକ କ'ଣ କରିପାରେ? ପ୍ରିୟା ସହିତ ବିଚ୍ଛେଦ ହେଲେ ଯୌବନର ଫଳ କ'ଣ? ଉଚ୍ଚ ଶିକ୍ଷାର ଲାଭ କ'ଣ ଯଦି ଚରିତ୍ର ଠିକ୍ ନଥାଏ? ସୁନ୍ଦରୀ ସ୍ତ୍ରୀ ବିବାହ କଲେ ଲାଭ କ'ଣ ଯଦି ନୀତି କଳହ ସୃଷ୍ଟି କରେ? ଅର୍ଥ ରୋଜଗାରରେ ଲାଭ କ'ଣ ଯଦି ନିଜେ କୁଣ୍ଠିତ ଥିଲେ?